କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଫୋନ୍ କରିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଜମାରୁ ଆପଣଙ୍କର କଥା ମାନୁନାହିଁ, ଆପଣଙ୍କର ପ୍ରତ୍ୟେକ କଥାକୁ ସେ ଇଗ୍ନୋର କରିଦେଉଛି, ତେବେ ଥରେ ମାତ୍ର ମୋ କହିବା ଅନୁଯାୟୀ ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ ପୁରା ମୂଳରୁ ଶେଷ ଯାଏଁ, ଆଉ ତାପରେ ଏଇ ଉପାୟଟିକୁ ତା ଉପରେ ପ୍ରୟୋଗ କରିଦିଅନ୍ତୁ। ଦେଖିବେ ସେ 100% ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁ କଥା ମାନିବାରେ ଲାଗିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ସେ ହୁଏତ ଆପଣଙ୍କ ସହିତ ଅଲରେଡ଼ି ରିଲେସନସିପ୍ରେ ଅଛି, କିମ୍ବା ସେ ସ୍ତ୍ରୀ ଆପଣଙ୍କ ସହିତ କେବଳ ଟାଇମ୍ ପାସ୍ କରୁଛି। ଯେକୌଣସି ବି ସମ୍ପର୍କ ହୋଇଥାଉ, ଆପଣ ଯେକୌଣସି ବି କାମ ତାଠାରୁ ଆଦାୟ କରିପାରିବେ, ତାକୁ ନିଜର ଗୁଲାମ କରିପାରିବେ। ଏଇ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ। ବାସ୍ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ଜାଣି ନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଉପାୟଟି କରିବା ପାଇଁ ହେଲେ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ, ଆଉ ମୁଁ ଯେମିତି ଆପଣଙ୍କୁ ବିଧି ବତେଇବି ସେହିପରି ଆପଣ କରିଦେବେ। ପ୍ରଥମେ କ'ଣ କରିବେ, କାଗଜଟିକୁ ସାମ୍ନାରେ ରଖିବେ। ଆପଣ ଏଇ ଉପାୟଟିକୁ ଯେକୌଣସି ବାରରେ ତ କରିପାରିବେ, କିନ୍ତୁ ଯେବେ ବି କରିବେ ମନେ ରଖନ୍ତୁ ଧଳା ରଙ୍ଗର ଲୁଗାପଟା ବା ବସ୍ତ୍ର ପିନ୍ଧିକି ଏଇ ଉପାୟଟିକୁ କରିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିବେ ଆଉ ତାପରେ ଏଇ ବିଧିଟିକୁ କରିବେ। କେବଳ ଏତିକି ଧ୍ୟାନ ରଖିବେ, ନିଜ ଶୋଇବା ବିଛଣା ଉପରେ ବସିକି କରିବେ ନାହିଁ, ବରଂ ଚଟାଣ ଉପରେ ବସିକି ଏଇ ଉପାୟଟିକୁ କରିବେ। ତେବେ ପ୍ରଥମେ କ'ଣ କରିବେ, କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କବିତା। ଆପଣ ଏଠାରେ କ'ଣ କରିବେ, ପ୍ରଥମେ ତା ନାଁ ଲେଖିଦେବେ, ତା ତଳେ ତା ଘର ଠିକଣା ଲେଖିବେ, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ତଳେ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତେନ୍ଦ୍ର। ନିଜ ନାଁ ସହିତ ଆପଣ ନିଜର ଘର ଠିକଣା, ଆପଣ କେଉଁଠି ରୁହନ୍ତି, କେଉଁଠାରେ ବଶୀଭୂତ କରୁଛନ୍ତି, ଆପଣ ନିଜ ଘର ଆଡ୍ରେସଟିକୁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଧ୍ୟାନ ସହିତ ଦେଖିବେ ଆଉ ତଳେ ଲେଖିଦେବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସଂ ସିଦ୍ଧି ତସ୍ୟಂ କୁରୁ କୁରୁ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ହେଉଛି ବଶୀକରଣ ମନ୍ତ୍ର। ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜଟିକୁ ଦୁଇ ହାତରେ ଏହିପରି ଧରିବେ। ଯେଉଁ ଦିଗରେ ସେ ସ୍ତ୍ରୀର ଘର, ଆପଣ ତ ସେଇ ଦିଗକୁ ମୁହଁ କରି ବସିଛନ୍ତି, ଆପଣ କେବଳ ସେଇ ଦିଗକୁ ଅନେଇବେ ଏବଂ ସେଇ ଦିଗକୁ ଅନେଇକି ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ିବେ। କବିତା କବିତା ଏହିପରି 7 ଥର ତା ନାଁଟିକୁ ପଢ଼ି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଆପଣ ପୁନର୍ବାର କାଗଜକୁ ଅନେଇବେ, ନିଜ ନାଁଟିକୁ ଆପଣ କାଗଜକୁ ଅନେଇକି 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ବର୍ତ୍ତମାନ ଯଦି ଆପଣଙ୍କର ମନରେ କୌଣସି ବିଶେଷ ଇଚ୍ଛା ଅଛି, ମାନେ କିଛି ବି କାର୍ଯ୍ୟ ଆପଣ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ସେଇ ଇଚ୍ଛାଟିକୁ ମନରେ ଆପଣ ଭାବିବେ ଏବଂ ଏଇଆ ଭାବିବେ କି ଏଇ ଉପାୟ କରିବା ସାରିବା ମାତ୍ରେ ସେ ଆପଣଙ୍କର ସେଇ ଯେଉଁ ଇଚ୍ଛାଟି ପୂରଣ ହୋଇଯାଉଛି। ଏହିପରି ଭାବିଲା ପରେ ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ ପଢ଼ିବେ। ଓମ୍ ଆମୁକଂ ବସଂ ସିଦ୍ଧି ତସ୍ୟಂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବେ। ତେବେ ମନ୍ତ୍ରଟିକୁ ଆପଣ ଏହିପରି ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ତୁରନ୍ତ କାଗଜଟିକୁ ଭାଙ୍ଗିଦେବେ ଏହିପରି ମୋଡ଼ିକି, ଆଉ ତାପରେ ଆପଣ ନିଜ ଘର ବାହାରକୁ ଯିବେ। ଆପଣ ଘର ପାଖରେ ଥିବା ଯେକୌଣସି ମଶାଣି ପାଖକୁ ଯିବେ। ଆପଣଙ୍କୁ ମଶାଣି ଭିତରକୁ ଯିବା ଦରକାର ନାହିଁ, ବାହାରୁ ଥାଇ ହିଁ ଏ କାଗଜଟିକୁ ମଶାଣି ଭିତରେ ପକାଇଦେବେ। ଯେତେବେଳେ ଏ କାଗଜଟି ମଶାଣି ମାଟି ଉପରେ ପଡ଼ିବ, ମାଟିକୁ ସ୍ପର୍ଶ କରିବ, ସେଇ 15 ମିନିଟ୍ ଭିତରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ସେ ନିଜେ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଭଲ ପାଇବ। ତେବେ ମୁଁ ଗ୍ୟାରେଣ୍ଟି ଦେଉଛି, ବିଧିଟି କରିବାର ମାତ୍ର 24 ଘଣ୍ଟା ଅପେକ୍ଷା କରିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ସେ ସ୍ତ୍ରୀ ନିଜେ ଆସି ଆପଣଙ୍କୁ ଦେଖା କରିବ, ନଚେତ୍ ଫୋନ୍ କରିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ କେଉଁ ସମୟରେ କରିବେ? ବିଧିଟିକୁ ଆପଣମାନେ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।